ଫ୍ରେଣ୍ଡସ୍, ଏ କାହାଣୀଟି ରାଜେଶ ନାମକ ଜଣେ ଯୁବକ ଉପରେ ବର୍ଣ୍ଣିତ, ଯାହାର ଏଇ କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ରେ ସିକ୍ୟୁରିଟି ଗାର୍ଡ଼ ଭାବେ ଜବ୍ ଲାଗିଥାଏ। ନୂଆ ଜବ୍କୁ ନେଇ ରାଜେଶ ବହୁତ ଖୁସି ଥିଲା। ତାର ଡ୍ୟୁଟି ସମୟ ରାତି 10ଟାରୁ ନେଇ ସକାଳ 8ଟା ଯାଏଁ ଥିଲା। ରାଜେଶ ପ୍ରତିଦିନ ଠିକ୍ ଟାଇମ୍ରେ ଆସି ଡ୍ୟୁଟିରେ ପହଞ୍ଚିଯାଏ। ପୋଷ୍ଟମର୍ଟମ ରୁମ୍ରେ ଦିନସାରା ଶବମାନଙ୍କର ପୋଷ୍ଟମର୍ଟମ କରାଯାଏ, ଆଉ ରାତି ହେଲେ ବାହାର ପଟୁ ତାଲା ଲଗାଯାଏ। କେବଳ ବାହାର ପାଖେ ଗୋଟିଏ ରୁମ୍ ଖୋଲା ରହୁଥିଲା। ଲୋକମାନଙ୍କର ବସ ଉଠ ଆଉ ଖିଆପିଆ ପାଇଁ ବ୍ୟବହାର କରାଯାଉଥିଲା। ପୋଷ୍ଟମର୍ଟମ ରୁମ୍ ରାତି ସମୟ ବେଳେ କେବଳ ଏମର୍ଜେନ୍ସିରେ ଖୋଲାଯାଉଥିଲା। ପ୍ରତିଦିନ ପରି ସେଦିନ ରାଜେଶ ଠିକ୍ ଟାଇମ୍ରେ ଆସି ଡ୍ୟୁଟିରେ ପହଞ୍ଚି ଯାଇଥାଏ। ରାତି ପ୍ରାୟ 1 ଯାଏଁ ସେ ମୋବାଇଲରେ ଗାନା ଶୁଣୁଥାଏ। ଏମିତି କିଛି ସମୟ ପରେ ତାକୁ ନିଦ ଆସିଗଲା। ତେଣୁ ସେ ଚେୟାର ଉପରେ ବସି ଆଖି ବନ୍ଦ କରି ରିଲାକ୍ସ କରୁଥାଏ। ଅଚାନକ କିଛି ପାଉଁଜିର ଶବ୍ଦ ଶୁଣାଗଲା। ରାଜେଶ ଏ କଥାକୁ ଆଦୌ ଗୁରୁତ୍ୱ ନ ଦେଇ ବାସ୍ ରିଲାକ୍ସ କରୁଥାଏ। କିଛି ସମୟ ବିତିଗଲା। ସେହି ପାଉଁଜିର ଶବ୍ଦ ଜୋରେ ଜୋରେ ଶୁଣାଗଲା, ଯେମିତି କେହି ଜଣେ ଘରର ଗୋଟିଏ କୋଣରୁ ଆର କୋଣକୁ ଚାଲିକି ଯାଉଛି। ରାଜେଶ ଫଟକିନା ଉଠିଗଲା ଆଉ ଚାରିଆଡ଼କୁ ଅନାଇଲା, ହେଲେ ସେଠାରେ କେହି ବି ନଥିଲେ। ରାଜେଶକୁ ଲାଗିଲା ବୋଧେ ଏ ତା ମନରେ ଭ୍ରାନ୍ତି। ତେଣୁ ସେ ପୁଣି ଯାଇ ଚେୟାର ଉପରେ ବସି ଆରାମ କଲା। ହଠାତ୍ ସେହି ପାଉଁଜି ଶବ୍ଦ ପୁଣି ଶୁଭାଗଲା। ଏଥର ରାଜେଶ ଉଠିଯାଇ ପୋଷ୍ଟମର୍ଟମ ରୁମ୍ର ଡୋର୍ ଖୋଲି ଲାଇଟ୍ ଜଳାଇଲା ଆଉ ଭିତରକୁ ଯାଇ ଭଲରେ ରୁମ୍ଟାକୁ ଚେକ୍ କଲା। ହଠାତ୍ ସେତିକି ବେଳେ ଲାଇଟ୍ କଟିଗଲା। ରାଜେଶ ଟର୍ଚ୍ଚ ଜଳାଇ ଚାରିଆଡ଼କୁ ନଜର ପକାଇଲା, ହେଲେ ସେଠାରେ ମଧ୍ୟ କେହି ମିଳିଲେ ନାହିଁ। ସେ ପୋଷ୍ଟମର୍ଟମ ରୁମ୍ ବାହାରକୁ ବାହାରୁଥାଏ। ହଠାତ୍ ଡେଡ୍ ବଡି ଥିବା ବେଡ଼ଟି ତା ଆଡ଼କୁ ମନକୁ ମନ ଚାଲି ଆସିଲା। ରାଜେଶ ବହୁତ ଡରି ଯାଇଥିଲା। ଭଲା ଏ ଚାବି ପଡ଼ିଥିବା ରୁମ୍ରେ ବେଡ୍ କିଏ ଚଲାଇଲା? ତା ମନରେ ଏମିତି ଅନେକ ପ୍ରଶ୍ନ ଉଠୁଥାଏ। ହଠାତ୍ ଜଣେ ସ୍ତ୍ରୀ ଲୋକ ପୋଷ୍ଟମର୍ଟମ ରୁମ୍ରୁ ବାହାରକୁ ଯିବାର ରାଜେଶ ଦେଖିଲା। ରାଜେଶ ତା ପଛେ ପଛେ ବାହାରକୁ ଦୌଡ଼ି ଚାଲି ଆସିଲା, କିନ୍ତୁ ସେଠାରେ ବି କେହି ମିଳିଲେ ନାହିଁ। ଏବେ ରାଜେଶ ପୁଣି ଥରେ ପୋଷ୍ଟମର୍ଟମ ରୁମ୍ ଆଡ଼କୁ ଗଲା। ସେଠାରେ ରାଜେଶ ଯାହା ଦେଖିଲା ତାର ହୋସ୍ ଉଡ଼ିଗଲା। ବେଡ୍ ଉପରେ ଜଣେ ସ୍ତ୍ରୀ ଲୋକ ଶୋଇଥାଏ ଆଉ ସେ ଜୋରେ ଜୋରେ କାନ୍ଦି କାନ୍ଦି କହୁଥାଏ,
ମୋତେ କାଟନି, ମୋତେ କାଟନି।
ଏସବୁ ଦେଖି ରାଜେଶର ଦେହ ଶୀତେଇଗଲା। ସେ ବିଶ୍ୱାସ କରିପାରୁନଥିଲା ଯେ ସେ ଆଜି ଗୋଟେ ପ୍ରେତାତ୍ମା ଆଗରେ ଠିଆ ହୋଇଛି। ଅଚାନକ ସ୍ତ୍ରୀ ଲୋକଟି ରାଜେଶ ସାମ୍ନାରେ ଆସି ଠିଆ ହୋଇଗଲା। ରାଜେଶର ମୁହଁରୁ ଜୋରେ ଏକ ଶବ୍ଦ ବାହାରିଲା ଆଉ ସେ ସେଇଠି ବେହୋସ ହୋଇଗଲା। ତା ପରଦିନ ସକାଳୁ ମେଡ଼ିକାଲ ଷ୍ଟାଫ୍ ଆସି ଦେଖିଲେ ରାଜେଶ ବେହୋସ ଅବସ୍ଥାରେ ପଡ଼ିଥାଏ। ଡକ୍ଟର ତାକୁ ଇଞ୍ଜେକ୍ସନ ଦେଇ ହୋସ୍ କରାଇଲେ।